ଜଷ୍ଟ ନିଜ ମୋବାଇଲରୁ ହିଁ ଏ ଗାଡ଼ିକୁ କଣ୍ଟ୍ରୋଲ କରିପାରିବେ। ଟାଇଜନର ବେଷ୍ଟ ଫିଚର ହେଉଛି ତାର 360 degree view camera। View ବଟନକୁ ଆପଣ ଯେମିତି ହିଁ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ନିଜ ଡିସପ୍ଲେ ସ୍କ୍ରିନ୍ରେ ଦେଖେଇଦେବ ଆପଣଙ୍କ ଗାଡ଼ିର ଷ୍ଟେଟସ୍। ଯେଉଁ ଆପଣଙ୍କୁ ଡ୍ରାଇଭର ସିଟ୍ ଦିଆଯାଇଛି, ସେଇଟା ବହୁତ ହି କମ୍ଫର୍ଟେବଲ୍, ଲାଇକ୍ ଏକ୍ସଟ୍ରିମଲି କମ୍ଫର୍ଟେବଲ୍। ରାଧେ ରାଧେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛୁ ଗୋଟେ ବହୁତ ହି ନୂଆ ଆଉ ୟୁନିକ୍ ସେଗମେଣ୍ଟ ସହିତ ରସୁଲଗଡ଼ ଛକର ମଞ୍ଚେଶ୍ୱର ସ୍ଥିତ କ୍ୟାପିଟାଲ ଟୋୟୋଟା ଶୋରୁମ୍ରେ। ଲାଷ୍ଟ 14th of June ଏଇଠି ଲଞ୍ଚ ହେଇଥିଲା ଗୋଟେ brand new model Urban Cruiser Taisor। ତେବେ ଆସନ୍ତୁ ସେ ଗାଡ଼ି ବିଷୟରେ ଅଧିକା ଇନଫର୍ମେସନ୍ କଲେକ୍ଟ କରିବା। ଗାଡ଼ି କେମିତି ଅଛି, ତାର କ'ଣ ଆଡ଼ଭାନ୍ସ ଫିଚର୍ସ ରହିଛି, ଗାଡ଼ିକୁ କେମିତି ଅପରେଟ୍ କରାଯାଇପାରିବ, ଟାଇଜରରେ ଆଉ କ'ଣ କ'ଣ ଇନୋଭେଟିଭ୍ କ୍ରିଏଟିଭିଟି ଫିଚର୍ସ ପ୍ରୋଭାଇଡ଼ କରାଯାଉଛି, ଏସବୁ ବିଷୟରେ ଆମେ ଦେଖିବା ଆଉ ତା ସହିତ ଲାଇଭ୍ ଡେମନଷ୍ଟ୍ରେସନ୍ ବି ଦେଖିବା। ତାହେଲେ ଆପଣମାନଙ୍କୁ ଗୋଟେ କ୍ଲାରିଟି ଆସିବ ଗାଡ଼ି କେତେ କନଭିନିଏଣ୍ଟ ଅଛି, କେତେ କମ୍ପାକ୍ଟେବଲ୍ ଅଛି ଆଉ କେତେ ଭଲ କାମ କରୁଛି। ବନ୍ଧୁ, ମୁଁ ବାହାରୁ ଯେମିତି କହୁଥିଲି, ଭିତରକୁ ଗଲା ପରେ as you all can see, ଆମ ସାମ୍ନାରେ ପ୍ରେଜେଣ୍ଟ ଅଛି ଅର୍ବାନ୍ କ୍ରୁଜର ଟାଇଜର। ଦେଖିବାରେ ଗାଡ଼ିଟା ବହୁତ ହି ବ୍ୟୁଟିଫୁଲ୍ ଅଛି, ବଟ୍ ଗୋଟେ ବେସିକ୍ ଇଣ୍ଟ୍ରୋଡକ୍ସନ୍ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ଯେଉଁ ଅର୍ବାନ୍ କ୍ରୁଜର ଟାଇଜର ଅଛି, it is compact SUV। Compact SUV ହେବା ସହିତ ଏଇଥିରେ ଅଛି ସବ୍ 4 ୟୁନିଟ୍ ଲେନ୍ଥ ଆଉ ତା ସହିତ it is also providing mild hybrid features। ଆଉ ମାର୍କେଟରେ ୟାର କମ୍ପିଟିଟର ସେଗମେଣ୍ଟସ୍ ବି ଅଛନ୍ତି, ଯେମିତି ଟାଟା ନେକ୍ସନ୍, ଟାଟା ପଞ୍ଚ, ହ୍ୟୁଣ୍ଡାଇ ଭେନ୍ୟୁ ଆଉ ଆହୁରି ବହୁତ କିଛି ଜିନିଷ ଅଛି ଗାଡ଼ି ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ବେସିକାଲି ଏଇଟା ହେଉଛି ପେଟ୍ରୋଲ ଭେରିଏଣ୍ଟ, ବଟ୍ ଗୋଟେ ଆଡ଼ଭାଣ୍ଟେଜ୍ ଅଛି, ପେଟ୍ରୋଲ ଭେରିଏଣ୍ଟ ଦେବା ସହିତ ଏଇଟା CNG ବି ପ୍ରୋଭାଇଡ଼ କରୁଛି। ତା ସହିତ ପେଟ୍ରୋଲ ଜଷ୍ଟ 1.2 ଲିଟର ଆଉ ଆଡ଼ିସନରେ 1 litre turbo engine। ESGV, ୟାର ଟୋଟାଲ ଚାରିଟା ଭେରିଏଣ୍ଟ ଅଛି ESGV। ଯଦି ମୁଁ ଆପଣଙ୍କୁ ବହୁତ ବେସିକ୍ରୁ କହିବି, ES ହେଉଛି ଆମର ଷ୍ଟାର୍ଟିଂ ଭ୍ୟାରିଏଣ୍ଟ ଆଉ GV ହେଉଛି ଆମର ହାଇ ଏଣ୍ଡ ଆଉ ସବୁଠୁ ଟପ୍ ମଡ଼େଲ ଭ୍ୟାରିଏଣ୍ଟ। ESରେ ଆପଣଙ୍କର 1.2 litre petrol facility available ଅଛି ଆଉ ଯେଉଁ GV ଅଛି, ସେଇଥିରେ 1 ଲିଟର ଟର୍ବୋ ଇଞ୍ଜିନ୍ର ସର୍ଭିସ୍ ଦିଆଯାଉଛି। ଆଉ ESGV ଭିତରୁ ଯେଉଁ SGV ସେଗମେଣ୍ଟଟା ଅଛି, ସେଇଟା ହେଉଛି ଅଟୋମେଟିକ୍ ଆଉ ଯେଉଁ ଇ ସେଗମେଣ୍ଟ ଅଛି, ସେଇଟା ହେଉଛି ମ୍ୟାନୁଆଲ୍ ଭ୍ୟାରିଏଣ୍ଟ। ବହୁତ ସାରା ଫିଚର୍ସ ଅଛି। ମୁଁ ଲାଇଭ୍ ଡେମନଷ୍ଟ୍ରେସନ୍ କରିକି ଦେଖେଇବି ଗାଡ଼ିର ଏକ୍ସଟେରିୟର କେମିତି ଅଛି, ଇଣ୍ଟେରିୟର କେମିତି ଅଛି, ସାଇଡ୍ସ କେମିତି ଅଛି, ବ୍ୟାକ୍ ସାଇଡ଼୍ଟା କେମିତି ଅଛି, ସବୁ ବହୁତ ଭଲସେ କ୍ଲାରିଟି ସହିତ ଦେଖିବା। ଆସନ୍ତୁ ଷ୍ଟାର୍ଟ କରିବା। ମାଇ ଡିୟର ଅଡ଼ିଏନ୍ସ, ଯେମିତିକି ମୁଁ ମେନସନ୍ କରିଥିଲି, ଆପଣଙ୍କୁ ଫର୍ଷ୍ଟ ମୁଁ ଏକ୍ସଟେରିୟର ଲୁକ୍ ବିଷୟରେ ବହୁତ ଭଲସେ କ୍ଲାରିଟି ଦେବା ପାଇଁ ଚାହୁଁଛି। ତ ଫର୍ଷ୍ଟ ଅଫ୍ ଅଲ୍ ଆମେ ସମସ୍ତେ ଜାଣିଥିବା ଦରକାର, Toyota is world's number one manufacturing company, ଯେଉଁଟାକି ସବୁଠୁ ବେଷ୍ଟ ଆଉ ସବୁଠୁ ପ୍ରସିଦ୍ଧ ନିଜ ଲୋ ମେଣ୍ଟେନାନ୍ସ ଆଉ QDR ପାଇଁ। ଆପଣ ୟାର ଲୋଗୋଟା ଦେଖିପାରୁଥିବେ, ୟାର ବହୁତ ହି ଅଥେଣ୍ଟିକ୍ ଆଉ ଗୋଟେ କ୍ଲାସି ଲୋଗୋ ଅଛି। ଟୋୟୋଟା ଏତେ ବର୍ଷ ହେଲା ନିଜ ବ୍ରାଣ୍ଡ ଲୋୟାଲିଟିକୁ ମେଣ୍ଟେନ୍ କରି ଆସିଛି, ସେଥିପାଇଁ ମାର୍କେଟରେ ତାର ଭ୍ୟାଲ୍ୟୁ ଏବେ ଯାଏଁ କ୍ୱାଲିଟି ସହିତ ଅଛି। ତ ଯଦି ମୁଁ ଆପଣଙ୍କୁ QDR ବିଷୟରେ ମେନସନ୍ କରିବି, QDR ସାମାନ୍ୟ ଭାଷାରେ ହେଉଛି Q stands for quality, D stands for durability and R stands for reliability। ତା ସହିତ ଆହୁରି ବି ବହୁତ ସାରା ଫିଚର୍ସ ଅଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି 16 inch diamond cut alloy tyre, 16 inch diamond cut alloy wheel। ଆପଣ ୟାର ସେପ୍ସଟାକୁ ଭଲସେ ଦେଖିପାରୁଥିବେ, ନୋଟିସ୍ କରିପାରୁଥିବେ, ଯେଉଁ 16 inch diamond cut alloy tyre ଅଛି, ଏଇଟା ଆପଣଙ୍କୁ କେତେ ଭଲସେ ହେଲ୍ପ କରିପାରିବ ନିଜ ଗାଡ଼ିକୁ ଭଲସେ ମେଣ୍ଟେନ୍ କରିବା ପାଇଁ। ତା ସହିତ ଆଉ ଗୋଟେ ମେଜର ଫିଚର ଅଛି, ସେଇଟା ହେଉଛି 190 mm ground clearance। ମୁଁ ଯଦି ଆପଣଙ୍କୁ ବୁଝେଇବି ଏ 190 mm ground clearance କ'ଣ, ଏଇଟା ହେଉଛି ଗ୍ରାଉଣ୍ଡ ଲେଭେଲରୁ ଧରିକି ଗାଡ଼ିର ଯେଉଁ ପାର୍ଟ ଷ୍ଟାର୍ଟ ହେଉଛି ତାର ହାଇଟ୍। ତ ଯଦି ଇନ୍ କେସ୍ ଆପଣ କେଉଁ ହମ୍ପସ୍ ଫେସ୍ କରୁଛନ୍ତି, ରାସ୍ତାରେ ଗଲାବେଳକୁ ବହୁତ ଉବଡ଼ ଖାବଡ଼ ରାସ୍ତା ଆସେ, ହମ୍ପସ୍ ଆସେ, ଗାଡ଼ିକୁ ଡ୍ୟାମେଜ୍ ହେବାର ଚାନ୍ସେସ୍ ଥାଏ। ବଟ୍ ଏ ଯେଉଁ 190 mm ground clearance ଅଛି, ହମ୍ପସଟା ଆରାମସେ ସେ ଟ୍ୟାକଲ୍ କରିକି ଯାଇପାରିବ, ଓଭରକମ୍ କରିକି ଯାଇପାରିବ ଆଉ ଆପଣଙ୍କ ଗାଡ଼ି ବି ସେଫ୍ ରହିବ। ମୁଁ ଆପଣଙ୍କୁ ଦେଖେଇଲି ଟାୟାର ବିଷୟରେ।
ତା ସହିତ ମୁଁ ଆପଣଙ୍କୁ ଗ୍ରାଉଣ୍ଡ କ୍ଲିୟରେନ୍ସ ଦେଖେଇଲି। ବଟ୍ ଏବେ ହେଉଛି ସବୁଠୁ important aspect of an vehicle, ସେଇଟା ହେଉଛି ତା ହେଡ଼ଲାଇଟ୍। ଆସନ୍ତୁ ଗୋଟେ ଦୃଷ୍ଟି ପକାଇବା ହେଡ଼ଲାଇଟ୍ଟା କେମିତି ଭାବେ ଡିଜାଇନ୍ କରାଯାଇଛି ଆଉ ସେଇଟା କେମିତି ବେନିଫିସିଆଲ୍ ହେଇପାରିବ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଦେଖୁଛନ୍ତି ଏଠି ହେଡ଼ଲାଇଟ୍ଟା ଅଛି। ହେଡ଼ଲାଇଟ୍ରେ ବି ଆଉ ଗୋଟେ ବହୁତ ହି ଆଡ଼ଭାନ୍ସଡ ଫିଚର୍ ହେଉଛି, ସେଇଟା ହେଉଛି ମଲ୍ଟିପଲ୍ ରିଫ୍ଲେକ୍ଟର। ଆଉ ଏଇଠି ତିନିଟା ବଲ୍ବ ବି ପ୍ରେଜେଣ୍ଟ ଅଛି। ତ ଡେଫିନେଟଲି ଯେବେ ଲାଇଟ୍ଟା ଇଣ୍ଟେନ୍ସିଟି ସହିତ ପକାଯିବ, ଅବଭିୟସଲି ଯେଉଁ ଡାର୍କନେସ୍ରେ ଆପଣ ଭଲସେ ଆପଣଙ୍କୁ ଭିଜିବିଲିଟି ଆଉ କ୍ଲିୟରେନ୍ସ ମିଳିପାରିବ। ତା ସହିତ ଆଉ ଗୋଟେ ଫିଚର୍ ହେଉଛି, ସେଇଟା ଆପଣ ଦେଖିପାରୁଥିବେ ଏଇଠି ପ୍ରେଜେଣ୍ଟ ଅଛି ଆମର ଟ୍ୱିନ୍ LED। Twin LED ତା ସହିତ DRL। DRL ଯଦି ମୁଁ ଆପଣଙ୍କୁ ବୁଝାଇବା ପାଇଁ ଯିବି, ତାହା ହେଉଛି day time running light। Day time running light ସହିତ ଆଉ ଗୋଟେ ବେଷ୍ଟ ଫିଚର୍ ହେଉଛି ଟର୍ନ ଇଣ୍ଡିକେଟର। ତ ମୁଁ ଆପଣଙ୍କୁ ଦେଖେଇଲି, ଏଇଟା ହେଉଛି ଆମ headlight with multi reflector। ଏଇଟା ହେଉଛି ଆମର ଟ୍ୱିନ୍ LED with DRL ଆଉ ତା ସହିତ ଆଡପ୍ଟିଭ୍ ଟର୍ନ ଇଣ୍ଡିକେଟର। ଏବେ ଆସନ୍ତୁ ଗାଡ଼ି ଭିତରକୁ ଯିବା ଆଉ କ'ଣ ଫିଚର୍ସ ଅଛି, ଇଣ୍ଟରନାଲ୍ ପାର୍ଟସ୍ କେମିତି ଅଛି, ତା ବିଷୟରେ ଏକ୍ସପ୍ଲୋର କରିବା। ସୋ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଠି ଦିଆଯାଇଛି ଆମର କି ଇନସର୍ଟିଂ ଅପସନ୍। ଆପଣ ନିଜ କି ଇନସର୍ଟ କଲା ପରେ ଏଇଟା ପ୍ରେସ୍ କରିକି ଆରାମସେ ନିଜ ଡୋର୍ର ହ୍ୟାଣ୍ଡେଲଟା ଖୋଲିପାରିବେ ଆଉ ଗାଡ଼ି ଭିତରକୁ ଯାଇପାରିବେ। ଏବେ ତ ମୁଁ ଯିବା ପାଇଁ ଯାଉଛି, ମୁଁ ନିଜେ ଯିବି, ଫିଚର୍ସକୁ ଅପରେଟ୍ କରିବି ଆଉ ଆପଣମାନଙ୍କୁ ଦେଖେଇବି ଲାଇଭ୍ ଡେମନଷ୍ଟ୍ରେସନ୍। ଆସନ୍ତୁ। ଦର୍ଶକ ବନ୍ଧୁ, ମୁଁ ଟାଇଜର ଗାଡ଼ି ଭିତରେ ବସି ସାରିଛି। ଆଉ one thing I must mention, ଯେଉଁ ଆପଣଙ୍କୁ ଡ୍ରାଇଭର ସିଟ୍ ଦିଆଯାଇଛି ସେଇଟା ବହୁତ ହି କମ୍ଫର୍ଟେବଲ୍, ଲାଇକ୍ ଏକ୍ସଟ୍ରିମଲି କମ୍ଫର୍ଟେବଲ୍। ତ ଦର୍ଶକ ବନ୍ଧୁ, ଏବେ ମୁଁ ଆପଣଙ୍କୁ ସବୁଠୁ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଦେଖାଇବା ପାଇଁ ଯାଉଛି, ସେଇଟା ହେଉଛି ଟାଇଜରକୁ କେମିତି ଷ୍ଟାର୍ଟ କରାଯାଇପାରିବ। ଏଇଠି ଆପଣ ଦେଖିପାରୁଛନ୍ତି ଇଞ୍ଜିନ୍ ଷ୍ଟାର୍ଟ ଷ୍ଟପ୍ ଅପସନ୍ଟା ଅଛି। ଏଇଟା ହେଉଛି ଆପଣଙ୍କ ପାୱାର ବଟନ୍। ତା ସହିତ ABC, accelerator, brake, clutch। ବହୁତ ହି ସିମ୍ପଲ୍। ଆଗେ କ୍ଲଚ୍କୁ ଆପଣଙ୍କୁ ପ୍ରେସ୍ କରିବାକୁ ପଡ଼ିବ, ତା ସହିତ just one click on the power button। ଆପଣ ଲାଇଭ୍ ଦେଖିଲେ ଗାଡ଼ି କେତେ କନଭିନିଏଣ୍ଟଲି, କେତେ ସ୍ମୁଥଲି, କେତେ ଇଜିଲି ଅନ୍ ହେଇଗଲା। ତ ଦର୍ଶକ ବନ୍ଧୁ, ଯେବେ ଜଣେ ଡ୍ରାଇଭର ଡ୍ରାଇଭ୍ କରିବା ପାଇଁ ଯାଏ, ତାର ସିଟ୍ କମ୍ଫର୍ଟ ଆଉ ଷ୍ଟିୟରିଂ ହ୍ୱିଲ୍ ଉପରେ କଣ୍ଟ୍ରୋଲଟା ହେବା ନିହାତି ଭାବେ ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ସେଟା ଦରକାର। ତ ଏଠି ଗୋଟେ ମସ୍ତ ଫିଚର୍ ଅଛି, ସେଇଟା ହେଉଛି ଆପଣ ଏଇଟା ଦେଖିପାରୁଥିବେ, ୟାକୁ ଯଦି ମୁଁ ଡାଉନ୍ କରିଦେଉଛି, ୟାର ଡାଇରେକ୍ଟ କଣ୍ଟ୍ରୋଲ ଅଛି ଆମ ଷ୍ଟିୟରିଂ ହ୍ୱିଲ୍ ସହିତ। ମୁଁ ଷ୍ଟିୟରିଂ ହ୍ୱିଲ୍କୁ ମୋ ହିସାବରେ ଆଡ଼ଜଷ୍ଟ କରିପାରିବି। ଦେଖନ୍ତୁ।
Sorry, I didn't get that. Please say that again.
ଏବେ ଯେମିତି ମୋର କନଭିନିଏଣ୍ଟ ପାଇଁ ମୋତେ ଷ୍ଟିୟରିଂ ହ୍ୱିଲ୍ ଟିକେ ଉପରକୁ ଦରକାର ଥିଲା, ତାକୁ ମୁଁ ଉପରକୁ ଆଣିଦେଲି। ମୁଁ ୟାକୁ ପ୍ରେସ୍ କଲେ ୟା ଆଉଥରେ ତା ଜାଗାକୁ ପଳେଇବ।
Sorry, I still didn't get that. Please say your command again.
ଆଉ ନିଜର ଆଡ଼ଜଷ୍ଟମେଣ୍ଟ ହିସାବରେ ୟାକୁ ସେଟ୍ କଲା ପରେ ଆପଣ ଏଇଠି ଯେଉଁ ଅପସନ୍ଟା ଆଭେଲେବଲ୍ ଅଛି, ଯେଉଁ ଦିଆଯାଇଛି, ୟାକୁ ଉପରକୁ ପ୍ରେସ୍ କରିଦେବେ, ହେଇଗଲା, ଷ୍ଟିୟରିଂ ହ୍ୱିଲ୍ଟା ଆପଣଙ୍କ ହିସାବରେ ରହିଗଲା।
Sorry, I still can't understand.
ଦର୍ଶକ ବନ୍ଧୁ, ଷ୍ଟିୟରିଂ ହ୍ୱିଲ୍ ଅପସନ୍ ପରେ ଗୋଟେ କ୍ରୁଜ୍ କଣ୍ଟ୍ରୋଲ ଅପସନ୍ ବି ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। କ୍ରୁଜ୍ କଣ୍ଟ୍ରୋଲ କ'ଣ? ଆପଣମାନେ ଯେବେ ଗାଡ଼ି ଡ୍ରାଇଭ୍ କରନ୍ତି ଆଉ 40 ସ୍ପିଡ୍ ଉପରେ ଥାଏ, ଯଦି ଆପଣ କ୍ରୁଜ୍ ଅପସନ୍ଟା ମାରୁଛନ୍ତି, ଆପଣ ଦେଖିପାରୁଥିବେ ଏଇଟା ହେଉଛି ଆପଣଙ୍କ କ୍ରୁଜ୍ ଅପସନ୍। କ୍ରୁଜ୍ ବଟନ୍ଟା ମାରିଲେ 40 ସ୍ପିଡ୍ ଏବଭ୍ ଯଦି ଆପଣଙ୍କ ଗାଡ଼ିଟା ଥିବ, ତ ସେଇ ଫିକ୍ସ ସ୍ପିଡ଼ରେ ଗାଡ଼ି ରୋଡ଼ ଉପରେ କଣ୍ଟିନ୍ୟୁ କରିବ। ତା ସହିତ ଆଉ ଗୋଟେ ବହୁତ ହି ବେଷ୍ଟ ଅପସନ୍ ହେଉଛି, ସେଇଟା ହେଉଛି HUD। ଆପଣ ଯେବେ HUD click କରୁଛନ୍ତି, ଆପଣଙ୍କ ଷ୍ଟିୟରିଂ ହ୍ୱିଲ୍ ସାମ୍ନାରେ ଆସୁଛି ଗୋଟେ ଡିସପ୍ଲେ ଅପସନ୍। ଭାବନ୍ତୁ ଆପଣ ଲଙ୍ଗ୍ ଡ୍ରାଇଭ୍ କରୁଛନ୍ତି, ଲଙ୍ଗ୍ ଡ୍ରାଇଭ୍ କରିବା ସମୟରେ ବାରମ୍ବାର ଏ ଡିସପ୍ଲେଟାକୁ ଦେଖିବା ବହୁତ ହି ଇନକନଭିନିଏଣ୍ଟ ହେଇଯାଏ ଆଉ ଆପଣମାନେ ଡିଷ୍ଟ୍ରାକ୍ଟ ହେଇଯାଆନ୍ତି। ବଟ୍ ସିମ୍ପଲି HUD ବଟନ୍ଟା କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଆସିଯିବ ଗୋଟେ ଡିସପ୍ଲେ, ଯେଉଁଠିକି ଆପଣମାନଙ୍କୁ ସେମ୍ ସେ ଫୁଏଲ୍ ହଉ କିମ୍ବା ସ୍ପିଡ୍ ହଉ, ଏସବୁ ତା ଉପରେ ଡିସପ୍ଲେ ଦେଖାଯିବ। ଆଉ ଡିସପ୍ଲେ ହେଲା ପରେ ଆପଣ ଆରାମସେ ବିନା ଡିଷ୍ଟ୍ରାକ୍ଟ ହେଇକି କନସେନ୍ଟ୍ରେସନ୍ ଆଉ ଫୋକସ୍ ସହିତ ନିଜ ରାଇଡ୍କୁ କଣ୍ଟିନ୍ୟୁ କରିପାରିବେ। ଏବେ ମୁଁ HUD ଅପସନ୍ଟାକୁ ବନ୍ଦ କରିଦେଉଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଯେମିତିକି ମୁଁ ଆପଣମାନଙ୍କୁ ଦେଖାଉଥିଲି, ଷ୍ଟିୟରିଂ ବହୁତ ହି କନଭିନିଏଣ୍ଟ ଅଛି। ତା ସହିତ ଗୋଟେ ବେଷ୍ଟ ଫିଚର ଆଭେଲେବଲ୍ ଅଛି, ଟିଲ୍ଟ ଆଣ୍ଡ ଟେଲିସ୍କୋପି ଫିଚର। ମୁଁ ଯଦି tilt and telescoping feature opt କରୁଛି, ତାହେଲେ ମୁଁ ନିଜ କନଭିନିଏନ୍ସ ହିସାବରେ ନିଜ ଷ୍ଟିୟରିଂ ହ୍ୱିଲ୍ ଆଉ ହ୍ୟାଣ୍ଡେଲକୁ ଆଡ଼ଜଷ୍ଟ କରିପାରିବି। ଆଇଦର ଆଗକୁ ଆଣିପାରିବି, ନହେଲେ ପଛକୁ ନେଇପାରିବି। ଏଇଟା ହେଉଛି ଆମର ଟିଲ୍ଟ ଆଣ୍ଡ ଟେଲିସ୍କୋପି ଫିଚର। ତା ସହିତ ଆଉ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ରହୁଛି, 9 inch infotainment system। ଏଇଟା ହେଉଛି ଆମ 9 inch infotainment system along with Toyota iConnect feature। ଆଉ ଏଠାରେ ରହିଛି ଆମର 360 degree view camera। ଆପଣଙ୍କୁ ଯଦି ମୁଁ ଏଇ ଅପସନ୍ଟାକୁ କ୍ଲାରିଟିରେ ବୁଝେଇବି, ତ ଏଇଟା ହେଉଛି ଆମ ବ୍ୟାଟେରୀ, ଏଇଟା ହେଉଛି ଇଞ୍ଜିନ୍ ଆଉ ଏଇଟା ରହିଲା ଆମ ମୋଟର। ଦର୍ଶକ ବନ୍ଧୁ, ନିଜ ଷ୍ଟିୟରିଂକୁ ନିଜ ହିସାବରେ ଆଡ଼ଜଷ୍ଟ କଲା ପରେ ଭାବନ୍ତୁ ଆପଣ ଗାଡ଼ି ଚଲାଉଛନ୍ତି ଆଉ ହଠାତ୍ ଆପଣଙ୍କୁ କଲ୍ ଆସିଲା, ତ ଆପଣମାନେ କେମିତି ମ୍ୟାନେଜ୍ କରିପାରିବେ? ଏଇଟା ହେଉଛି କଲ୍ ରିସିଭ୍ ଅପସନ୍, ଏଇଟା ହେଉଛି କଲ୍ ଡିସ୍କନେକ୍ଟ ଅପସନ୍ ଆଉ ଏଇଟା ହେଉଛି ଭଏସ୍ ରେକଗ୍ନିସନ୍ ଅପସନ୍। ପ୍ରିୟ ଦର୍ଶକ ବନ୍ଧୁ, ଅର୍ବାନ୍ କ୍ରୁଜର ଟାଇଜନର ଆଉ ଗୋଟେ one of the best feature ହେଉଛି 9 inch infotainment system with Toyota iConnect। ଏଇଠି ଆପଣ ନିଜ ସ୍କ୍ରିନ୍ରେ ସବୁ ଡିସପ୍ଲେ ହ୍ୟାଣ୍ଡେଲ୍ କରିପାରିବେ। ଏଇଟା ପାୱାର ବଟନ୍, ତା ସହିତ ମ୍ୟୁଜିକ୍ ବି ମ୍ୟାନେଜ୍ କରିପାରିବେ, କଲ୍ ମ୍ୟାନେଜ୍ କରିପାରିବେ, ହୋମ୍ ପେଜ୍କୁ ଯାଇପାରିବେ, ଭଲ୍ୟୁମ୍କୁ ଅପ୍ରାଇଜ୍ କରିପାରିବେ, ଭଲ୍ୟୁମ୍ କମ୍ କରିପାରିବେ, ମ୍ୟୁଟ୍ ବି କରିପାରିବେ। ଆଉ ଗୋଟେ ଟାଇଜନର ବେଷ୍ଟ ଫିଚର ହେଉଛି ତାର 360 degree view camera। ଆପଣଙ୍କ ଷ୍ଟିୟରିଂ ହ୍ୱିଲ୍ ଜଷ୍ଟ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଆଭେଲେବଲ୍ ଅଛି ଗୋଟେ ଭ୍ୟୁ ବଟନ୍। ଭ୍ୟୁ ବଟନ୍କୁ ଆପଣ ଯେମିତି ହିଁ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ନିଜ ଡିସପ୍ଲେ ସ୍କ୍ରିନ୍ରେ ଦେଖେଇଦେବ ଆପଣଙ୍କ ଗାଡ଼ିର ଷ୍ଟେଟସ୍। ଆପଣଙ୍କ ଗାଡ଼ି ଆଖପାଖରେ ଯଦି କିଏ ଚାଲାବୁଲା କରୁଛନ୍ତି କିମ୍ବା ଯଦି କିଏ ଆନିମଲ୍ସ ଆସିଯାଇଛନ୍ତି, ଲୋକ ଛିଡ଼ା ହେଇଛନ୍ତି, ସବୁ ହର୍ଡଲ୍ସ, ଅବଷ୍ଟାକଲ୍ସ ଏସବୁ ଆପଣ କ୍ଲିୟରଲି ଦେଖିପାରିବେ। ତା ହିସାବରେ ମୋଡ଼ିଫିକେସନ୍ କରିକି ଆପଣ ଗାଡ଼ିକୁ ମ୍ୟାନେଜ୍ କରିପାରିବେ। ତ 360 degree view camera is the best feature of this vehicle। ତା ସହିତ ଆଭେଲେବଲ୍ ଅଛି ଅଟୋ ଏସି ମୋଡ୍। ଏଇଟା ହେଉଛି ଗୋଟେ ଷ୍ଟାଣ୍ଡାର୍ଡ ଫିଚର। ଆପଣ ନିଜ କନଭିନିଏନ୍ସ ହିସାବରେ ଯେତେ ଟେମ୍ପରେଚର କିମ୍ବା ଅଧିକା ଦରକାର କିମ୍ବା କମ୍ ଦରକାର, ସେଇ ହିସାବରେ ୟାକୁ ଅପ୍ ଆଣ୍ଡ ଡାଉନ୍ କରିପାରିବେ, ମ୍ୟାନେଜ୍ କରିକି ଆଗକୁ ବଢ଼ିପାରିବେ। ଆଉ ଗୋଟେ ବେଷ୍ଟ ଫିଚର ରହିଲା ଆମର wireless charging option। Wireless charger use କରିବା ଦ୍ୱାରା ଆପଣ ଲଙ୍ଗ୍ ଡ୍ରାଇଭ୍ସରେ ମଧ୍ୟ ନିଜ ଫୋନ୍ରେ ଚାର୍ଜ ଲଗାଇ ପାରିବେ ଆଉ ଫଙ୍କସନାବିଲିଟି ଆଉ ୱାର୍କେବିଲିଟି ଉପରେ କାମ କରିପାରିବେ। ତା ସହିତ ଏ ଗାଡ଼ିରେ ଦିଆଯାଉଛି ଫୋର୍ ଏୟାର ବ୍ୟାଗ୍ସ। ଆମେ ଯେବେ ଡ୍ରାଇଭ୍ କରୁ, ଅନଫର୍ଚୁନେଟଲି କେବେ କେବେ ସର୍କମଷ୍ଟାନ୍ସେସ୍ ଏମିତି ଆସିଯାଏ କି ଆକ୍ସିଡେଣ୍ଟ ହେବାର ସମ୍ଭାବନା ବଢ଼ିଯାଇଥାଏ। ଆଉ ଆକ୍ସିଡେଣ୍ଟ ହେବା ଟାଇମ୍ରେ ଯେଉଁ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରୋଟେକ୍ସନ୍, ସେଫ୍ଟି ଆଉ ସିକ୍ୟୁରିଟି ଅପସନ୍ ରହିଲା ଆମ ଏୟାର ବ୍ୟାଗ୍। ସେଥିପାଇଁ proper framed intricate elementary designing ସହିତ ପ୍ରୋଭାଇଡ଼ କରାଯାଉଛି ଚାରିଟା ଏୟାର ବ୍ୟାଗ୍। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ front features, handling, operations, task ଏସବୁ ବିଷୟରେ ବତେଇ ଦେଇଛି। ଏବେ ଆସନ୍ତୁ, ଯେଉଁ ଲୋକମାନେ ପଛରେ ବସିବେ ତାଙ୍କ ପାଇଁ ବି ହାଇଲି କମ୍ଫର୍ଟେବଲ୍ ଥିବା ବହୁତ ହି ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ତ ବ୍ୟାକ୍ ସିଟ୍କୁ ଯିବା ଆଉ ଦେଖିବା କେମିତି ଡିଜାଇନ୍ କରାଯାଇଛି ଗାଡ଼ିକୁ। ତ ଫାର୍ଷ୍ଟ ଅଫ୍ ଅଲ୍, ଯେମିତି ମୁଁ ମେନସନ୍ କଲି, driver seat, co driver seat ବହୁତ ହି କମ୍ଫର୍ଟେବଲ୍ ଥିଲା, ସେମିତି ହିଁ ଏକ୍ଜାକ୍ଟଲି ବ୍ୟାକ୍ ସିଟ୍ ବି ବହୁତ ହି କନଭିନିଏଣ୍ଟ ଆଉ କମ୍ଫର୍ଟେବଲ୍ ଅଛି। ସିଟ୍ର quality, leather, everything is very very nice। ତା ସହିତ ଯେଉଁ ଆପଣଙ୍କୁ ଫୁଟ୍ ସ୍ପେସ୍ ମିଳୁଛି, ଫୁଟ୍ ସ୍ପେସ୍ ହେଇଗଲା କିମ୍ବା ସୋଲଡର ସ୍ପେସ୍ ହେଇଗଲା କିମ୍ବା ହେଡ଼୍ ସ୍ପେସ୍ ହେଇଗଲା, ଏଇଟା ବି ପ୍ରପରଲି ଆକ୍ୟୁରେଟ୍ ମେନସନ୍ କରିକି ମେଜରମେଣ୍ଟ ସହିତ ଡିଜାଇନ୍ କରାଯାଇଛି। ଆହୁରି ମୁଁ ଆପଣଙ୍କୁ ଗୋଟେ ଫିଚର ଦେଖାଇ ଦେଉଛି ଏ ଗାଡ଼ିର, ସେଇଟା ରହିଲା, ମୁଁ ଆପଣମାନଙ୍କୁ ଯେମିତି ଦେଖେଇଲି, ଏଇଠି ଆମର ଚାର୍ଜିଂ ଅପସନ୍ ଆଭେଲେବଲ୍ ଅଛି। ସି ଟାଇପ୍ କର୍ଡ଼ ହେଇଗଲା କିମ୍ବା ନର୍ମାଲ ହେଇଗଲା, ସେ ସବୁ ଆପଣ କରିପାରିବେ। ତା ସହିତ AC, rear AC vent ମଧ୍ୟ ଏଠି ଆଭେଲେବଲ୍ ଅଛି। ଅଡ଼ିଏନ୍ସ, ଆମେ ଗାଡ଼ି ଖାଲି ଭେକେସନ୍ କିମ୍ବା ଟ୍ରିପ୍ସ କିମ୍ବା ଟ୍ରାଭେଲିଂ କରିବା ପାଇଁ ୟୁଜ୍ କରୁନୁ। ତା ସହିତ ଆମ ପର୍ସନାଲ୍ କାମ ହେଇଗଲା, କମର୍ସିଆଲ କାମ ହେଇଗଲା, କିଛି ଲଗେଜ୍ ଆଣିବାର ଅଛି, କିଛି ଟ୍ରାନ୍ସପୋର୍ଟେସନ୍ କରିବାର ଅଛି, ସବୁ ଜିନିଷ ପାଇଁ ୟୁଜ୍ କରୁ। ବାଇଚାନ୍ସ ଯଦି ଆପଣଙ୍କୁ ଏତିକି ସ୍ପେସ୍ ସଫିସିଏଣ୍ଟ ହେଉନି ଆଉ ଆଡ଼ିସନାଲ୍ ଏକ୍ସଟ୍ରା ସ୍ପେସ୍ ଦରକାର, ତ ଆମ ପାଖରେ ଅପସନ୍ ଆଭେଲେବଲ୍ ଅଛି 60-40 ଫ୍ଲିଟ୍ ସିଟ୍। ଆପଣ ଦେଖିପାରୁଛନ୍ତି, ଏଇ ଅପସନ୍ଟା ଅଛି। ଏଇ ଯେଉଁ ବଟନ୍ଟା ଆମକୁ ଏଠି ଦିଆଯାଇଛି, ୟାକୁ ପ୍ରେସ୍ କରିକି ମୁଁ ସିଟ୍କୁ ଫୋଲ୍ଡ କରିପାରୁଛି। ଏଟାକୁ 60-40 ଫ୍ଲିଟ୍ ସିଟ୍ ଏଥିପାଇଁ କୁହାଯାଇଛି, କାରଣ ୟାର ଯେଉଁ ରେସିଓଟା ଅଛି, ଯେଉଁ ପ୍ରପୋର୍ସନରେ ୟାକୁ ଡିଭାଇଡ଼ କରିଛନ୍ତି, ଏଇଟା ରହିଲା ଆମର 60%, ଏଇଟା ରହିଲା 40%। ସିମିଲାରଲି ଏଇ ସିଟ୍କୁ ବି ଯଦି ମୁଁ ଚାହିଁବି, 60-40 ଫ୍ଲିଟ୍ ସିଟ୍କୁ ମୁଁ ଇନଭର୍ଟ କରିପାରିବି। ତ ଏଇଟା କରିବା ଦ୍ୱାରା ଆପଣଙ୍କୁ ବହୁତ ହି ସ୍ପେସ୍ ମିଳିଯିବ। ମୁଁ ଆପଣଙ୍କୁ କରିକି ଦେଖାଉଛି, ଦେଖନ୍ତୁ। ଯେବେ ଆପଣ ନିଜର ଦୁଇଟା ସିଟ୍ 60-40 ଫ୍ଲିଟ୍ ସିଟ୍କୁ ଆଡ଼ଜଷ୍ଟ କରିଦେଉଛନ୍ତି, ଆପଣଙ୍କର storage space, luggage space, goods space କେତେ ମାତ୍ରାରେ ବଢ଼ିଯାଏ। ଆପଣ ଆରାମସେ ନିଜର ହେଭି ଜିନିଷ ରଖିକି ଆଣିପାରିବେ, କିଛି ଲକ୍ଜୁରିୟସ୍ ଗୁଡ୍ସ ରଖିକି ଆଣିପାରିବେ, କିଛି ବହୁତ ହି ଫ୍ରେଜାଇଲ୍ ଆଇଟମ୍ସ ଯେମିତି କାଚ ହେଇଗଲା କିମ୍ବା ଆଉ କ'ଣ ମଟେରିଆଲ୍ ହେଇଗଲା, ଫର୍ଣ୍ଣିଚର ହେଇଗଲା, ତା ସବୁ ବି କ୍ୟାରି କରିକି ଆଣିପାରିବେ। ତ ଏଇଟା ରହିଲା ଆମ ଫ୍ଲିଟ୍ ସିଟ୍ ଅପସନ୍, ଯେଉଁଟାକି ବହୁତ ସୁନ୍ଦର ଭାବେ ଡିଜାଇନ୍ କରାଯାଇଛି। ଦର୍ଶକ ବନ୍ଧୁ, ଆମେ ଡ୍ରାଇଭର ସିଟ୍ରେ ବସିଥିଲେ, ସବୁ ୱାର୍କାବିଲିଟି ଦେଖିଲେ, ଅପରେସନ୍ସ ହ୍ୟାଣ୍ଡେଲ୍ କଲେ, ବ୍ୟାକ୍ ସିଟ୍ରେ ବସିଲେ, କମ୍ଫର୍ଟ ଲେଭେଲଟା ବି ଦେଖିଲେ। ଏବେ ଆସନ୍ତୁ ସବା ପଛକୁ ଯିବା ଆଉ ଗୁଡ୍ ସ୍ପେସ୍ କେତେ ମାତ୍ରାରେ ପ୍ରୋଭାଇଡ଼ କରାଯାଉଛି ତାକୁ ଏକ୍ସପ୍ଲୋର କରିବା ଆଉ ଡିସ୍କଭର କରିବା। ସବୁଠୁ ଫାର୍ଷ୍ଟ ଅଫ୍ ଅଲ୍, ଯେମିତି ଆପଣଙ୍କ ସାମ୍ନାରେ ଲୋଗୋ ଥିଲା, ପଛଆଡ଼େ ବି ଲୋଗୋ ଅଛି ଆଉ ବହୁତ ସୁନ୍ଦର ଭାବେ ଲେଖାଯାଇଛି ଅର୍ବାନ୍ କ୍ରୁଜର ଟାଇଜର। ଦିଆଯାଇଥିବା ଲୋଗୋର ଠିକ୍ ତଳେ ଯେବେ ଆପଣ ଏ ରବର ବଟନକୁ ପ୍ରେସ୍ କରୁଛନ୍ତି, ଆପଣ ଆରାମସେ ଷ୍ଟୋରେଜ୍ ସ୍ପେସ୍କୁ ରିଭିଲ୍ କରିପାରିବେ। ଦେଖନ୍ତୁ, ବହୁତ ହି ଭଲ ମାତ୍ରାରେ ଗୁଡ୍ ସ୍ପେସ୍ ଆଭେଲେବଲ୍ ଅଛି। ଆଉ ଯଦି ମୁଁ ମେନସନ୍ କରିବା ପାଇଁ ଚାହିଁବି, 308 litre good space ଆପଣଙ୍କୁ ଟାଇଜର ଗାଡ଼ିରେ ଦିଆଯାଉଛି। ଆପଣ ଆରାମସେ ନିଜ ସବୁ ସାମାନ ରଖିପାରିବେ। ଯଦି କିଛି ଫର୍ଣ୍ଣିଚର ଅଛି କିମ୍ବା କିଛି ଲଗେଜ୍ ଅଛି, ଲୋଡ୍ ଅଛି, ତାକୁ ବି ଆରାମସେ କ୍ୟାରି କରାଯାଇପାରିବ। ତାପରେ ଏଇ ଅପସନ୍ଟା ମୁଁ ଆପଣଙ୍କୁ ଦେଖାଉଥିଲି, ୟାକୁ ଯଦି କ୍ଲିକ୍ କରିବେ, ଆଉ ଥରେ ନିଜ ଗୁଡ୍ ସ୍ପେସ୍କୁ ବନ୍ଦ କରିପାରିବେ। ଆମେ ଦେଖିଲେ ଟାଇଜର ଗାଡ଼ିରେ ପ୍ରୋଭାଇଡ଼ କରାଯାଉଛି 308 ଲିଟରର ଗୁଡ୍ ସ୍ପେସ୍, ତା ସହିତ ରିୟର LED କମ୍ବି ଲ୍ୟାମ୍ପ। ଏଇଟା ହେଉଛି ଆମର ରିୟର LED କମ୍ବି ଲ୍ୟାମ୍ପ ଲାଇଟ୍। ତ ଦର୍ଶକ ବନ୍ଧୁ, ଆମେ ଏକ୍ସଟେରିୟର ଦେଖିଲେ, ଇଣ୍ଟେରିୟର ଦେଖିଲେ, ବଟ୍ ଏବେ ଏକ୍ସଟେରିୟରର ବି ଇଣ୍ଟେରିୟର ପାର୍ଟ ଦେଖିବା ପାଇଁ ଯାଉଛେ, ଯାହାକି ଆମ ଇଞ୍ଜିନ୍ର ଡିଜାଇନିଂ କେମିତି ହେଇଛି, କେମିତି ଛୋଟ ଛୋଟ ଡିଟେଲିଂସ୍ ଉପରେ କାମ କରାଯାଇଛି ଆଉ ପୁରା କା ପୁରା ସିଷ୍ଟମକୁ ଫର୍ମେଟ୍ କରାଯାଇଛି। ତା ସହିତ ମୁଁ ଆପଣମାନଙ୍କୁ ଯେମିତି ମେନସନ୍ କରୁଥିଲି, ଗାଡ଼ି ଭିତରେ ଆଭେଲେବଲ୍ ଅଛି 9 ଇଞ୍ଚ ଇନଫୋଟେନମେଣ୍ଟ ସିଷ୍ଟମ୍, ଯେଉଁଥିରେ ଆପଣମାନେ ଆଇଦର ନିଜ ଆଣ୍ଡ୍ରଏଡ଼୍ ଅଟୋ କିମ୍ବା ଆପଲ୍ I connect ଦ୍ୱାରା ଜଷ୍ଟ ନିଜ ମୋବାଇଲରୁ ହିଁ ଏ ଗାଡ଼ିକୁ କଣ୍ଟ୍ରୋଲ କରିପାରିବେ। କେବେ କେବେ ସିଚୁଏସନ୍ ସେମିତି ଆସେ, ଆମେ ଗାଡ଼ିକୁ ଗୋଟେ ଲୋକେସନରେ ପାର୍କ କରିଦେଇଥାଉ, ବଟ୍ ଲୋକେସନ୍ ଟ୍ରେସ୍ ନ କରିପାରୁ। ନହେଲେ ଆମେ ଗାଡ଼ିକୁ ପାର୍କ କରିକି ଆସିଲା ପରେ ଆମକୁ ଏଷ୍ଟିମେସନ୍ ହୁଏ କି ଆମେ ବୋଧେ ଗାଡ଼ିକୁ ଲକ୍ କରିନୁ କିମ୍ବା ଅନଲକ୍ ଛାଡ଼ି ଦେଇଛୁ। ସେ ସବୁ ଟାଇମ୍ରେ ଯେହେତୁ ଏଇଟା ସାଟେଲାଇଟ୍ ଅପରେଟେଡ୍ ଫିଚର, ଆପଣ ଟୋୟୋଟା I connect ଦ୍ୱାରା ନିଜ ଫୋନ୍ରୁ ନିଜ ଗାଡ଼ିକୁ କଣ୍ଟ୍ରୋଲ କରିପାରିବେ। ଆଉ ଗୋଟେ ବେଷ୍ଟ ଅପସନ୍ ହେଉଛି ଅନମ୍ୟାଚ୍ଡ ୱାରେଣ୍ଟି। ୱାରେଣ୍ଟି ରହୁଛି, ଆପଣଙ୍କୁ ଦୁଇଟା ଅପସନ୍ ପ୍ରୋଭାଇଡ଼ କରାଯାଉଛି। First of all, either 3 years ନହେଲେ 1 ଲାଖ କିଲୋମିଟର୍ସ। ତ ଏତେ ସବୁ ଫିଚର ସହିତ ରହିଛି ଆମର ଅର୍ବାନ୍ କ୍ରୁଜର ଟାଇଜର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଇଣ୍ଟରନାଲ, ଏକ୍ସଟର୍ନାଲ, ଇଣ୍ଟେରିୟର, ଏକ୍ସଟେରିୟର ସବୁ ପାର୍ଟ ଦେଖିଲେ, ଲାଇଭ୍ ଡେମନଷ୍ଟ୍ରେସନ୍ କଲେ, ଫିଚର୍ସ କ'ଣ କ'ଣ ଅଛି ତା ବିଷୟରେ ଏକ୍ସପ୍ଲୋର କଲେ, ଡିସ୍କଭର କଲେ, ହ୍ୟାଣ୍ଡେଲ୍ କରିକି ବି ଦେଖିଲେ କି ଗୋଟେ ଫିଚରକୁ ୟୁଜ୍ କଲେ ଆମେ କେମିତି ଆଉଟପୁଟ୍ ପାଇପାରିବା। ତ ଡେଫିନେଟଲି ମୁଁ ଆଶା କରୁଛି ଆମ ଲାଇଭ୍ ଡେମନଷ୍ଟ୍ରେସନ୍ ଆପଣଙ୍କ ମାନଙ୍କ ପାଇଁ ହାଇଲି ବେନିଫିସିଆଲ ଆଉ ଲାଭଦାୟକ ଥିବ। ତା ସହିତ ଗାଡ଼ି ହେଉଛି ଗୋଟେ ବହୁତ ହି ବ୍ୟୁଟିଫୁଲ୍ ପାର୍ଟ ଆମ ଲାଇଫ୍ର। ଆମେ ଯେବେ ଗୋଟେ ଗାଡ଼ି ନିଜ ଘରକୁ ଆଣୁ, ସେଇଟା ବାସ୍ ଗୋଟେ ଗାଡ଼ି ନଥାଏ, ସେଇଟା ଥାଏ ଆମର ଗୋଟେ ନୂଆ ଫ୍ୟାମିଲି ମେମ୍ବର। ତ ଆପଣମାନେ ବି ଯଦି ଚାହୁଁଛନ୍ତି ନିଜ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂକୁ ଅପଗ୍ରେଡ଼ କରିବା ପାଇଁ, ଗୋଟେ ନୂଆ ଫ୍ୟାମିଲି ମେମ୍ବର ଘରକୁ ଆଣିବା ପାଇଁ, ନିଜ ଫ୍ୟାମିଲିକୁ ଗୋଟେ ଭଲ ଲକ୍ଜୁରିୟସ୍ ଲାଇଫଷ୍ଟାଇଲ୍ ପ୍ରୋଭାଇଡ଼ କରିବା ପାଇଁ, ତ ଅର୍ବାନ୍ କ୍ରୁଜର ଟାଇଜର ଗୋଟେ ବହୁତ ହି ବେଷ୍ଟ ଅପସନ୍। ଯଦି ଆପଣମାନେ କ୍ୟାପିଟାଲ ଟୋୟୋଟା ଶୋରୁମ୍କୁ ପର୍ସନାଲି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଆସନ୍ତୁ, ଗାଡ଼ିକୁ ଦେଖନ୍ତୁ। ଆପଣ ଆହୁରି ବେଟର୍ ଡିଲ୍ କରିପାରିବେ, କଥାବାର୍ତ୍ତା କରିପାରିବେ, ଲାଇଭ୍ ଡେମନଷ୍ଟ୍ରେସନ୍ ଦେଖିପାରିବେ, ତାପରେ ଡିସାଇଡ଼୍ କରିପାରିବେ କି ୟାକୁ ଆପଣଙ୍କୁ ନିଜ ଫ୍ୟାମିଲି ମେମ୍ବରରେ ଆଡ଼୍ କରିବାର ଅଛି କି ନାହିଁ। ଏତିକି କହିକି ମୁଁ ଆପଣଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହିଁବି from the core of my heart. Have a fantastic day ahead. ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ମୁଁ ରିପୋର୍ଟର ଡିମ୍ପଲ, PPL Odia. ଜୟ ଜଗନ୍ନାଥ।